ଝିଅ ଜନ୍ମ ହେଲେ ଏଣିକି ଅଧିକ 2000 ସହ ମିଳିବ 12,000 ଟଙ୍କା, ପୁତ୍ର ହେଲେ ଦିଆଯିବ 10,000। ସିଏମ୍ଙ୍କ ଘୋଷଣା, କାର୍ଯ୍ୟକାରୀ ହେବ ମମତା ସହ ପିଏମ୍ ମାତୃବନ୍ଦନା କାର୍ଯ୍ୟକ୍ରମ। କେବଳ ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ ସହାୟତା। ଅଙ୍ଗନବାଡି କର୍ମୀ ପାଇବେ 250। ନବମ ଏବଂ ଦଶମ ପିଲାଙ୍କୁ ମଧ୍ୟ ଦିଆଯିବ ମଧ୍ୟାହ୍ନ ଭୋଜନ। କଟକରେ ଏକ କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମିଳୁଛି ଏମ୍ଡିଏମ୍। ଦୀର୍ଘଦିନର କସରତ ପରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମୁଣ୍ଡରେ ପିସିସି ସଭାପତି ମୁକୁଟ। ଶରତଙ୍କ ଇସ୍ତଫା ପରେ ଗତ ଜୁଲାଇରୁ ଖାଲି ପଡ଼ିଥିଲା ପଦବୀ। ଓଟିଭିକୁ ଭକ୍ତଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା, କହିଲେ ଲୋକଙ୍କ ପାଖକୁ ଯାଇ 100 ଟଙ୍କା ଲେଖାଏଁ ମାଗି ସମ୍ବଳ ବଢ଼ାଇବି। ଡିବିଟି ଆକ୍ଟିଭ ନଥିଲେ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ରିଜେକ୍ଟ ଲିଷ୍ଟରେ ଥିବା ମହିଳାଙ୍କୁ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟିବା ସହ ବ୍ୟାଙ୍କ ଯିବାକୁ ପ୍ରଭାତୀଙ୍କ ଅପିଲ। କହିଲେ ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ସେସନ 1ରେ 100 ପରସେଣ୍ଟାଇଲ ରଖି କୃତକାର୍ଯ୍ୟ ହେଲେ ମୋଟ 14 ଜଣ। 14 ଜଣଙ୍କ ମଧ୍ୟରେ 13 ପୁଅ, ଜଣେ ଝିଅ। ଜେଇଇ ମେନ୍ ସେସନ 1 ପରୀକ୍ଷା ଦେଇଥିଲେ 12.58 ଲକ୍ଷ ଛାତ୍ରଛାତ୍ରୀ। ଟମାଟୋ ଫଳାଇ ଚାଷୀ କାନ୍ଦୁଛି ରକ୍ତର ଲୁହ। ବଜାରରେ କିଲୋ ପିଛା ଦର 10ରୁ 15 ଟଙ୍କା, କିନ୍ତୁ ଚାଷୀଠୁ ଟଙ୍କାଏ 2 ଟଙ୍କାରେ ନେବାକୁ କୁନ୍ଥୁ କୁନ୍ଥୁ ବେପାରୀ। ମନ୍ତ୍ରୀଙ୍କ ଆଶ୍ୱାସନା, ଏବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସବୁ ଶୀତଳ ଭଣ୍ଡାର। ପୁରୁଣା ଗାଡ଼ି ଗଡ଼ାଇବାକୁ ସଜ କରନ୍ତୁ ପକେଟ୍। କେନ୍ଦ୍ରର ନୂଆ ଡ୍ରାଫ୍ଟ ପଲିସିରେ 20 ବର୍ଷର ଗାଡ଼ି ରିନ୍ୟୁ ପାଇଁ ଦ୍ୱିଗୁଣା ହେବ ଫି। ବାଇକ୍ ପାଇଁ 2000, ବ୍ୟାବସାୟିକ ଗାଡ଼ି ଲାଗି ଗଣିବାକୁ ହେବ ସର୍ବାଧିକ 36,000। ନିଷ୍ପତ୍ତିକୁ ବସ୍ ମାଲିକ ସଂଘର ବିରୋଧ। ବଢୁଛି ୟୁଟ୍ୟୁବର ରଣଦେବ ଆହ୍ଲାବାଦିଆଙ୍କ ଅଡୁଆ। ବାପା ମାଙ୍କ ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ପାଇଁ ଆହ୍ଲାବାଦିଆ ଓ ସହଯୋଗୀଙ୍କୁ ଜାତୀୟ ମହିଳା କମିଶନରଙ୍କ ସମାନ ମନ୍ତବ୍ୟକୁ ଅଧ୍ୟକ୍ଷାଙ୍କ ଭର୍ତ୍ସନା। ଏପଟେ ରଣବୀରଙ୍କ ଘରେ ପୋଲିସ, ସଂସଦରେ ବି ଉଦ୍ବେଗ।